ରାୟଗଡ଼ା ସହର ମୁଖ୍ୟ ବଜାରସ୍ଥିତ ଭାରତୀ ଜୁଏଲାରୀ ଜିଏସଟି ଫାଙ୍କିବା ଓ ଗ୍ରାହକଙ୍କୁ ନକଲି ବିଲ୍ ଦେବାକୁ ନେଇ ଆୟକର ଓ ଜିଏସଟି ଚାରିଜଣିଆ ଟିମ୍ ପକ୍ଷରୁ ଚଢାଉ କରାଯାଉଛି। ଦୋକାନ ମାଲିକ ଟି ଗୌରୀଶଙ୍କର ରାଓଙ୍କୁ ନେଇ ଟିମ୍ ପଚରାଉଚରା କରୁଛି। ଦୋକାନରେ ଥିବା କାଗଜପତ୍ରଗୁଡ଼ିକ ସହ ମହଜୁଦ ଥିବା ସୁନା ଅଳଙ୍କାରକୁ ଯାଞ୍ଚ କରାଯାଉଛି। ଭାରତୀ ଜୁଏଲାରୀ ମାଲିକ ପ୍ରତ୍ୟେକ ସମୟରେ ଗ୍ରାହକଙ୍କୁ ସୁନା ରୂପା ଅଳଙ୍କାର ବିକ୍ରି ପରେ ପ୍ରଦାନ କରୁଥିବା ବିଲ୍ରେ ଜାଲିଆତି କରୁଥିବା ଏବଂ ଜିଏସଟି ଫାଙ୍କକୁ ନେଇ ଅଭିଯୋଗ ହୋଇଥିଲା। ଅଭିଯୋଗକୁ ଭିତ୍ତି କରି ରାୟଗଡ଼ା ଆୟକର ବିଭାଗ ଓ ଜିଏସଟି ଏନଫୋର୍ସମେଣ୍ଟ ୟୁନିଟ୍ ପକ୍ଷରୁ ତଦନ୍ତ କରାଯାଉଛି।
ଆମର ଏନକ୍ୱାରି ଚାଲିଛି। ଏ ଭାରତୀ ଜୁଏଲର୍ସ ଆମର ମେନ୍ ରୋଡ଼ ଟାଉନରେ ଯେଉଁ ଅଛି, ତାଙ୍କ ଏଗେନଷ୍ଟ ଗୋଟେ କମ୍ପ୍ଲେନ୍ଟା ଥିଲା। ସେ କମ୍ପ୍ଲେନ୍କୁ ବେସ୍ କରିକି ଆମେ ଏନକ୍ୱାରି କରିବା ଆସୁ ନା। ଯଦି ଆମକୁ କମ୍ପ୍ଲେନ୍ଟା ଆସେ, ହେଡ଼୍ ଅଫିସରୁ ଆମକୁ ଡାଇରେକ୍ସନ୍ ଦିଆଯାଏ, ତାହେଲେ ଆମେ ସେ କମ୍ପ୍ଲେନ୍ ଧରିକି ଆମେ ରେଡ୍ କରିବା କିମ୍ବା ସେଇଟା ଆମେ ଏନକ୍ୱାରି କରିବା।
ଆଗାମୀ ଦିନ ମଧ୍ୟ ଜାରି ରହିବ।
ଏଇଟା ଆମ ରାୟଗଡ଼ା ଟାଉନରେ ଫାର୍ଷ୍ଟ ଟାଇମ୍। ଆଗରୁ ବି ହେଇଛି, ମୁଁ ଆସିଲା ଦିନରେ ଏଇଟା ପ୍ରଥମ।
ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।